ଆଜି ବନେଇବା ବହୁତ ହି ସ୍ୱାଦିଷ୍ଟ ପୁରୀର ରେସିପି, ଯେଉଁଟାକି ମୋର କିଚେନ୍ ଗାର୍ଡ଼େନରୁ ସବୁ ହିଁ ମୁଁ ଆଣିଛି। ଧନିଆ ପତ୍ର ଫ୍ରେଶ୍, ତାପରେ ପୁଦିନା ପତ୍ର, ତାପରେ ଟମାଟର, ଏଗୁଡ଼ାକ ସବୁ, ଆଉ ଜୁଆଣି ପତ୍ର, ଏଗୁଡ଼ା ସବୁ ମୋର ହିଁ କିଚେନ୍ ଗାର୍ଡ଼େନର। ତ ବହୁତ ସୁନ୍ଦର ହେଇଥିଲା, ତ ମୁଁ ଭାବିଲି କି ଚାଲ ଏଇଥିରେ ଗୋଟେ କୌଣସି ରେସିପି ବନେଇ ନେବା। ତ ମୁଁ ସବୁକିଛି ତୋଳିକି ଆଣିଛି। ଏଠି ଦେଖନ୍ତୁ, ରସୁଣ, ଅଦା ଆଉ 2ଟା ଜୁଆଣି ପତ୍ରକୁ ନେଇ ଆସିଛି। ତୁମେ ଚାହଁ ତ ବେଶୀ ଜୁଆଣି ପତ୍ର ଦେଇପାର, କିନ୍ତୁ ଜୁଆଣି ପତ୍ର ଦେଲେ ଜୁଆଣିର ବାସ୍ନାଟା ବହୁତ ବେଶୀ, ଫ୍ଲେଭରଟା ୟାର ବହୁତ ବେଶୀ ବୋଲିକିରି ଏଠି ମୁଁ 2ଟା ହିଁ ପତ୍ର ଆଣିଛି। ଯଦି ତୁମ ପାଖେ ନଥାଏ ତ ତୁମେ ଜୁଆଣି ମାନେ ଯେଉଁ ମଞ୍ଜି ଅଛି ତାକୁ ତୁମେ ପକାଇ ପାର। ତ ଏଠି ମୋ ପାଖରେ ଥିଲା, ତ ମୁଁ ଜୁଆଣି ପତ୍ର ନେଇ ନେଇଛି। ଏଠି 3 କପ୍ ମୁଁ ଏଠି ଅଟାକୁ ନେଇ ନେଇଛି। ତୁମେ ଚାହଁ ତ ମଇଦାରେ ବନେଇ ପାର, କିନ୍ତୁ ଯେହେତୁ ମୁଁ ଆଜି ଗୋଟେ ହେଲ୍ଦି ରେସିପି ବନଉଛି ପୁରା ନିଜର ହିଁ ଗାର୍ଡ଼େନରୁ, ତ ମୁଁ ଆଜି ଅଟାକୁ ନେଇଛି। ତ ଏସବୁକୁ ଯେଉଁ ଟମାଟର, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ଆଉ ଜୁଆଣି ପତ୍ରର ପେଷ୍ଟକୁ ମାନେ ବଢ଼ିଆରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଅଟାରେ ପକାଇକି ୟାକୁ ଆମେ ବଢ଼ିଆରେ ଚକଟି ଦେବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଦେଇକିରି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଯେମିତିକା ପୁରୀର do ଲଗାନ୍ତି, ସେଇଭଳିଆ do ଲଗେଇକି ଆମେ ଏଠି ଚକଟି ନେବା। ଏଠି ମୁଁ 2 ଟେବୁଲ୍ ଚାମଚ ରିଫାଇନ୍ ଅଏଲ୍କୁ ଦେଇଦେଲି। ଦେଲା ପରେ ଏକୁ ଆଗ ପ୍ରଥମେ ଆମେ ଭଲ ଭାବରେ ମିଶାଇ ନେବା। ଏଇ ଯେଉଁ ପେଷ୍ଟକୁ ବନେଇକି ରଖିଛେ, ତ ଏକୁ ଆଗେ ଆମେ ବନେଇଦେବା ଭଲ ଭାବରେ ମିଶାଇକିରି, ତାପରେ ହିଁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟିବା। ପର୍ସନାଲି ମୁଁ ମୋର ନିଜର ନାଁ ଦେଇଛି ହରୀଭରୀ ପୁରିଆ କହିକିରି, କାରଣ ସବୁକିଛି ସବୁଜ ରଙ୍ଗର ଥିଲା, ତ ମୁଁ ତେଣୁକିରି ହରୀଭରୀ ନାଁ ଦେଇ ଦେଇଛି, ହରୀଭରୀ ପୁରୀ। ତ ତେମେ ତମ ହିସାବରେ ନାଁ ଦେଇପାର ୟାର। ତ ଏଠି ମୁଁ do ଲଗେଇ ସାରିଛି। ତା ଉପରେ ଆହୁରି 2 ଟେବୁଲ୍ ଚାମଚ ଅଏଲ୍ ଦେଇକିରି ତାକୁ ଭଲ ଭାବେ ଗ୍ରୀସିଂ କରିକିରି ଏକୁ ଆମେ ରେଷ୍ଟରେ ରଖିଦେବା। ଆଉ ସେଥିରେ ଚାଲ ଆମେ ଏଥରକ ପୁରୀ ସାଙ୍ଗରେ ଖାଇବା ପାଇଁକି ବହୁତ ହି ସ୍ୱାଦିଷ୍ଟ ଗୋଟେ ଆଳୁ ଝୋଳ ବନେଇବା। ମୁଁ ଯେଉଁ ଭଳିଆ ଭାବରେ ଆଳୁ ଝୋଳ ବନାଏ ଘରେ ଆମର, ତ ସେଇ ଉପାୟରେ ହିଁ ଆଜି ମୁଁ ବନେଇକି ତୁମକୁ ଦେଖାଉଛି। ବହୁତ ହି ଟେଷ୍ଟି ଲାଗେ, ଘରେ ସମସ୍ତେ ପିଲାଠୁ ନେଇକି ବଡ଼ ଯାଏଁକେ ସମସ୍ତେ ପସନ୍ଦ କରନ୍ତି। ତ ଆଜି ମୁଁ ସେଇ ରେସିପିଟାକୁ ହିଁ ତୁମକୁ ବନେଇକିରି ଦେଖାଉଛି। ଏଠି ମୁଁ ଗୋଟେ କଢ଼େଇ ନେଇ ନେଇଛି। କଢ଼େଇରେ 2 ଟେବୁଲ୍ ଚାମଚ ମୁଁ ରିଫାଇନ୍ ଅଏଲ୍ ନେଇ ନେଇଛି। ତାପରେ ହାଫ୍ ଟି ସ୍ପୁନ୍ ମୁଁ ଏଠି ଜିରାକୁ ପକାଇ ଦେଉଛି। ଜିରା ବଢ଼ିଆ ଭାବରେ ଭାଜି ହେଇଗଲେ ଆଉ ତା ଦେହରୁ ଗୋଟେ ଭଲ ବାସ୍ନା ବାହାରିଲା ପରେ ଏଥିରେ ଆମେ କୌଣସି ପିଆଜ ଆଉ ରସୁଣର ୟୁଜ୍ କରିବାନି, ଖାଲି ଅଦା ଛେଚା ଦେଇକି ବନେଇବା। ତ ଏଠି ମୁଁ ହେଙ୍ଗୁକୁ ପକାଇଦେଲି। ବିନା ପିଆଜ ରସୁଣର ବନଉଛି ବୋଲିକି ଏଠି ମୁଁ ହେଙ୍ଗୁ ଦେବା ବହୁତ ଜରୁରୀ, ଆଉ ହେଙ୍ଗୁ ବି ମୁଁ ପକାଇଲି। 1/4 ଟି ସ୍ପୁନ୍ ହେଙ୍ଗୁ ଦେଲା ପରେ ମୁଁ ଅଦାକୁ 2 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇଦେବା। କାରଣ ବିନା ପିଆଜ ରସୁଣର ହେଉଛି ତ ଅଦା ଟିକେ ନାକୁ ବେଶୀ ପକାଇବାକୁ ପଡ଼ିବ ତରକାରୀରେ। ତ ଏଠି ମୁଁ ଅଦା ଟିକେ ବେଶୀ ପକାଇଲି। ଏଇ ତରକାରୀକୁ ତୁମେ ଉପାସ ବାରରେ ବନେଇ ପାର, ବ୍ରତରେ। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ, ଏଇଟା ଆମ ବାରିର ହିଁ ଲଙ୍କା, ତ ବହୁତ ରାଗ, ତେଣୁକିରି ମୁଁ 2ଟା ହିଁ କଞ୍ଚା ଲଙ୍କାକୁ ଦେଲି ଭାଙ୍ଗିକିରି। ଦେଲା ପରେ ଏଠି ମୁଁ 2ଟା ଟମାଟରକୁ ଏକଦମ କୁଚେଇ କୁଚେଇ କାଟିକି ରଖିଥିଲି, ତାକୁ ପକାଇଦେଲି। ଏଥରକ ତେଲରେ ତାକୁ 1ରୁ 2 ମିନିଟ୍ ଭାଜିଲା ପରେ ଏଠି ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇ ଦେଉଛି। ଏଠି ମୋର ଚାମଚଟା ବହୁତ ଛୋଟ, ତେଣୁକିରି ମୁଁ 2 ଥର ପକାଉଛି। ତ 1 ଟି ସ୍ପୁନ୍ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଲୁଣ ଦ୍ୱାରା ଟମାଟରଟା ଆମର ବଢ଼ିଆ ଭାବରେ ଗଳିଯିବ। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍କୁ ଦେଇଦେଉଛି। ଦେଇକି ଏଥରକ ଆମେ ଭଲ ଭାବରେ ଏକୁ ମିଶାଇ ନେବା। ଟମାଟର ଗଳିଆ ଯାଇକି ଆମେ ଏଠୁ ଭଲ ଭାବରେ ଟମାଟରକୁ କଷିବା।
1ରୁ 2 ମିନିଟ୍ ଟମାଟରକୁ ଭଲ ଭାବେ କଷିଲା ପରେ ଆମେ ଏଥିରେ 1.5 ଟି ସ୍ପୁନ୍ ଧନିଆ ପାଉଡ଼ରକୁ ପକାଇ ଦେଉଛେ। ଧନିଆ ପାଉଡ଼ରକୁ ପକାଇକିରି ବି ଆହୁରି 1 ମିନିଟ୍ ଯାଏଁକେ କଷିବା, ତେଲ ଯେପରି ଛାଡ଼ିଯାଏ, ମାନେ ସେପାରେଟ୍ ହେବା ଯାଏଁକେ। ଏଠି ଦେଖନ୍ତୁ, ତେଲ ପୁରା ସେପାରେଟ୍ ହେବାକୁ ଲାଗିଯାଇଛି। ତ ଏଇ ଷ୍ଟେଜ୍ରେ 3ଟା ସିଝା ଆଳୁକୁ ମୁଁ ହାତରେ ଭାଙ୍ଗିକିରି ଦେଉଛି। ତେମେ କାଟିକିରି ମଧ୍ୟ ଦେଇପାର, କିନ୍ତୁ ଭାଙ୍ଗିକିରି ଦେଲେ ଆଳୁର ତରକାରୀର ସ୍ୱାଦଟା ଆହୁରି ବଢ଼ିଯାଏ କାଟିକି ଦେବା ଅପେକ୍ଷା। ଏଠି ମୁଁ 3ଟା ବଡ଼ ଆଳୁକୁ ନେଇ ନେଇଛି। ଯେତେବେଳେ ଖାଇଲା ବେଳେ ଯେଉଁ ଛୋଟ ବଡ଼ ଆଳୁର ଚଙ୍କ୍ସ ଗୁଡ଼ାକ ମୁହଁରେ ପଡ଼େ ନା ଗାଇସ୍, ତ ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଏଥରକ ଆମେ ମସଲାକୁ ଭଲ ଭାବରେ କଷି ନେବା ଆଳୁ ସାଙ୍ଗରେ ମିଶେଇକିରି। ଯେହେତୁ ଏଥିରେ ସବୁ ମସଲା ଆମର ପଡ଼ିଯାଇଛି ଆଉ ଲୁଣ ମଧ୍ୟ ପଡ଼ିଯାଇଛି, ତ ଏଥରକ ଆଳୁର ହିଁ କଷିବାର ବାରି ଅଛି। ତ ଆଳୁକୁ ମିଶେଇକି ମସଲା ସାଙ୍ଗରେ କଷି ନେବା ଭଲ ଭାବରେ। ଏଠି ଦେଖନ୍ତୁ, ଆଳୁ ବହୁତ ଭଲ ଭାବରେ କଷି ହେଇଯାଇଛି ଆମର। ତ ଏଇ ଷ୍ଟେଜ୍ରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣିକୁ ପକାଇ ଦେଉଛି। ତୁମେ ଚାହଁ ତ ରୁମ୍ ଟେମ୍ପରେଚର୍ର ପାଣି ମଧ୍ୟ ପକାଇ ପାର। ଯେହେତୁ ମୁଁ ଏଠି ସିଝା ଆଳୁ ନେଇଛି, ତ ଏଥିରେ କୌଣସି ଇଏ ନାହିଁ କି ଥଣ୍ଡା ପାଣି ପକାଇଲେ କିଛି ହେବ। ତୁମେ ଥଣ୍ଡା ପାଣି ବି ପକାଇ ପାର, କିନ୍ତୁ ମୁଁ ଏଠି ଗରମ ପାଣିର ୟୁଜ୍ କରିଛି। ଏଥରକ ଆମେ 1ରୁ 2 ମିନିଟ୍ ଯାଇକି ଫୁଟିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଏଠି ତରକାରୀ ଆମର ବଢ଼ିଆ ଭାବରେ ଫୁଟିବାକୁ ଲାଗିଯାଇଛି। ଏଇ ଷ୍ଟେଜ୍ରେ ମୁଁ ଗୋଟେ ଟି ସ୍ପୁନ୍ ଏଠି ମୁଁ ଅଟାକୁ ନେଇ ନେଇଛି। ଅଟାରେ କିଛି ପାଣିକୁ ଦେଇକିରି ଭଲ ଭାବରେ ମିଶାଇ ଦେବା। ଅଟାର ଗୋଟେ ମାନେ ଭଲ ଗୋଟେ ଘୋଳ ବନେଇଦେବା, ଯେପରିକି ଲମ୍ସ ନ ରୁହେ। ମୁଁ ଏଠୁ ଟି ସ୍ପୁନ୍ଟା ଟିକେ ଭରିକିରି ନେଇଛି ଉଞ୍ଚା ଯାଏଁକେ। ତ ଆଉ ଟିକେ ପାଣି ପକାଇକି ଆମେ ଘୋଳି ନେବା ଭଲ ଭାବରେ। ଏ ଦେଖନ୍ତୁ, ଏଠି ମୁଁ ବଢ଼ିଆ ଭାବରେ ଘୋଳି ଦେଇଛି ଅଟାକୁ, କୌଣସି ଏଥିରେ ଲମ୍ସ ନାହିଁ। ତ ଏଥରକ ଆମେ ତରକାରୀରେ ପକାଇଦେବା। ଏଇଟା କେବଳ ବଢ଼ିଆ ବାଇଣ୍ଡିଂ ପାଇଁକି। ଯେତେବେଳେ ବି ଦେଖିବ ଗାଇସ୍, ଆଳୁ ଝୋଳ ବନେଇବ ତ ଆଳୁ ତଳେ ରହିଯାଏ ଆଉ ଝୋଳ ପାଣି ପାଣି ଉପରେ ଦେଖାଯାଏ। ତ ଏଇଟା ଆମର ଏଇ ତରକାରୀର ହେବନି। ଏଥିରେ ଗୋଟେ ବଢ଼ିଆ ଭାବରେ ଗୋଟେ ବାଇଣ୍ଡିଂର କାମ କରିବ ଅଟାଟା। ତୁମେ ଚାହଁ ତ ଇଏ ବି ଦେଇପାର, ବେସନକୁ ବି, କିନ୍ତୁ ଅଟା ଦେଲେ ବି ବହୁତ ଭଲ ଲାଗେ। ଆମ ଜେଜେମା ସବୁବେଳେ ଅଟା ଦିଏ, ତେଣୁକିରି ମୁଁ ଏଠି ଅଟା ହିଁ ଦେଲି। ଏଥରକ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଦେଇଦେଲେ। ଦେଇକିରି ଏକୁ ଏଥରକ ଭଲ ଭାବରେ ଗୋଳେଇ ଦେବା। ତାପରେ ଫ୍ରେଶ୍ ଧନିଆ ପତ୍ରକୁ ପକାଇଦେବା। ଆଜି ପୁରା ଆମ ବାରିର ହିଁ ଜିନିଷ ସବୁ ମୁଁ ପ୍ରୟୋଗରେ ଆଣୁଛି। ତ ଫ୍ରେଶ୍ ଧନିଆ ପତ୍ର ଦେଇକିରି ଏକୁ ଏଥରକ ଆମେ ଗୋଳେଇକିରି ଓହ୍ଲେଇ ଦେବା। ତରକାରୀ ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଚାଲ, ଏଥରକ ଅଟାକୁ ଯେଉଁ ରେଷ୍ଟରେ ରଖିଥିଲେ ତାକୁ ଦେଖିନେବା। ତରକାରୀ ତ ଆମର ପୁରାପୁରି ହେଇଯାଇଛି। ତ ଏଥରକ ଆମେ ଚାଲ ଗରମ ଗରମ ପୁରୀ ଛାଣିବା। ଦେଖନ୍ତୁ, ତରକାରୀର କେତେ ବଢ଼ିଆ ଷ୍ଟ୍ରକ୍ଚର୍ ଦେଖାଯାଉଛି ନା ଗାଇସ୍? ତ ଏଠି ଆମେ ଅଟାକୁ ଯେଉଁ ଘୋଡ଼େଇକି ରଖିଥିଲେ ତାକୁ ଦେଖିନେବା ଆଉ ତାକୁ ଆଉ ଥରେ 1ରୁ 2 ମିନିଟ୍ ଯାଇକି ଭଲ ଭାବରେ ଚକଟି ନେବା। ଚକଟି ନେଲା ପରେ ହିଁ ଆମେ ତାକୁ ଗୁଳା ବନେଇ ନେବା। ତେମେ ଯେଉଁ ଯେତେ ବଡ଼ ତୁମର ପୁରୀ ତୁମ ଘରେ ଖାଆନ୍ତି, ସେଇ ହିସାବରେ ତୁମେ ଗୁଳା ବନେଇ ନେବ। ଚାଲ, ଏଥରକ ଗୁଳା ପ୍ରସ୍ତୁତ କରିନେବା। ଟିକେ ଟିକେ ଶୁଖିଲା ଅଟା ଲଗେଇକି ଆମେ ଏଠି ଗୁଳା ବନେଇ ଦେଉଛେ। ବନେଇଲା ପରେ ଆମେ ଏଠି ମୁଁ ଟିକେ ନାକୁ ତେଲ ଲଗେଇକିରି ହିଁ ପୁରୀକୁ ବେଲେ।
ତ ତେମେ ଯଦି ନ ବେଲି ପାର, ତାହେଲେ ତେମେ ଅଟା ଲଗେଇକିରି ବା ମଇଦା ଲଗେଇକିରି ବି ବେଲି ପାର। ଚାଲ, ଏଥରକ ପୁରୀକୁ ଆମେ ଛାଣି ନେବା। ମୁଁ ଟିକେ ବଡ଼ ବଡ଼ ପୁରୀ ବେଲେ, ତ ସେଥିପାଇଁକି ଟିକେ ବଡ଼ ବଡ଼ ହିଁ ବେଲୁଛି। ତମ ଘରେ ଯେଉଁ ସାଇଜ୍ର ପୁରୀ ବେଲୁଥିବ, ତମେ ସେଇ ହିସାବରେ ହିଁ ପୁରୀକୁ ବେଲିବ। ସମସ୍ତଙ୍କ ଘର ଅଲଗା ଅଲଗା ଷ୍ଟାଇଲ୍ର ପୁରୀ ବେଲନ୍ତି ଗାଇସ୍। ତ ଏଥରକ ଆମେ ଛାଣି ନେବା। ମୁଁ ଏଠି ପ୍ରଥମରୁ କଢ଼େଇକୁ ବସେଇ ଦେଇଥିଲି ତେଲ ଗରମ ହେବା ପାଇଁକି। ତ ଉପରୁ ଆମେ ଟିକେ ଟିକେ ଦାବି ଦେବା, ଯାହାଫଳରେ ପୁରୀଟା ଆମର ପୁରା ବଢ଼ିଆ ଭାବରେ ଫୁଲିଯିବ। ଏଇ ଦେଖନ୍ତୁ, ଏଠି ଆମର ପୁରୀଟା କେତେ ସୁନ୍ଦର ଭାବରେ ଏକଦମ ଗୋଲମୋଟଲ ହେଇକିରି ଫୁଲିଗଲା ବେଲୁନ ଭଳିଆ। ଏଇଭଳିଆ ଭାବରେ ସବୁ ପୁରୀ ତିକ ଫୁଲିବ ଗାଇସ୍, କାରଣ ତାର ଅଟାର ଡୋଟା ହିଁ ଆମେ ବହୁତ ବଢ଼ିଆ ଲଗେଇଛେ। ତ do ଉପରେ ହିଁ ଡିପେଣ୍ଡ କରେ ତେମେ କେମିତିକା ପୈଥନ ଦେଇଛ ଆଉ କେଉଁ ଭଳିଆ ଭାବରେ ଚକଟିଛ। ତ ସେଇ ହିସାବରେ ହିଁ ତୁମର ପୁରୀଟା ବଢ଼ିଆ ଭାବରେ ଫୁଲିବ। ତ ଏଥରକ ଆମେ ବାହାର କରିଦେବା। ଏ ଦେଖନ୍ତୁ, ପୁରୀଟା ବହୁତ ଭଲ ଭାବରେ କ୍ରିସ୍ପି ହେଇକି ସେକି ହେଇଯାଇଛି। ଏକୁ ଏଥରକ ସାଇଡ଼ରେ ରଖିଦେବା। ତ ଆଉ ଗୋଟେ ବେଲି ମାନେ ସେକିକିରି ତୁମକୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଆଉ ଗୋଟେ ସେକିକି ଦେଖାଉଛି, କେତେ ବଢ଼ିଆ ଭାବରେ ଏଇଟା ବି ଫୁଲିଗଲା ଆମର। ଏଇଭଳିଆ ଭାବରେ ସବୁ ପୁରୀକୁ ତୁମେ ସେକି ନେବ, ଓଲଟ ପାଲଟ କରିକି କ୍ରିସ୍ପି କରିକିରି। ଆଉ ନିହାତି ଘରେ ଥରେ ବନେଇବ। ଯଦି ଭିଡ଼ିଓ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଇ ଦେଖନ୍ତୁ, ଏଇଭଳିଆ ଭାବରେ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଚାଲ, ଏଥରକ ମୁଁ ତୁମକୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି। କିଛି ସାଲାଡ଼, ପୁରୀ ଆଉ ଆଳୁ ଝୋଳ ନେଇ ନେଇଛି, ଆଳୁ ତରକାରୀ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ମୋ ପୁଅ ଖାଇକି ତୁମକୁ କହିବ କି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି ତାକୁ ସେ କହୁଛି, ହିନ୍ଦୀରେ କହୁଛି ଅସଲରେ, ତେଣୁକରି ମୁଁ ଡବିଂ କରିଦେଉଛି ତା କଥାକୁ। ତ ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys. ଆଉ ଘରେ ନିହାତି ବନେଇକି ମୋତେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା ମୋର ଆଜିର ରେସିପିଟା ଦେଖିକିରି ବି ଆଉ ଖାଇକିରି ବି। ଭିଡ଼ିଓକୁ ଏଣ୍ଡ କରିବା ଆଗରୁ ଜୟ ଜଗନ୍ନାଥ ସମସ୍ତଙ୍କୁ।